ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ତମମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓଟା ଗୋଟେ କଲ୍ ପ୍ରାଙ୍କ ହେବା ପାଇଁ ଯାଉଛି, କାହିଁକିନା ତମମାନଙ୍କ ୟାର ସବୁବେଳେ ଡିମାଣ୍ଡ ଥାଏ କି ଭାଇ, କଲ୍ ପ୍ରାଙ୍କ ଭିଡ଼ିଓ ହିଁ ଅପଲୋଡ଼ କର। ତ ବ୍ଲଗ୍ସ ତ କିଛି ମୁଁ ବନେଇନି, ତ ଭାବିଲି କଲ୍ ପ୍ରାଙ୍କ ହିଁ ଅପଲୋଡ଼ କରିଦେବି। ତ ଆଜି ଯାହାଙ୍କୁ ମୁଁ ପ୍ରାଙ୍କ କରିବା ପାଇଁ ଯାଉଛି, ସେ ଗୋଟେ ଦିଦି ହେବେ ମୋର, ଆଉ ବହୁତ ଭଲ ଦିଦି ଆଉ ବହୁତ କ୍ଲୋଜ୍ ମୋ ସହିତ। କିନ୍ତୁ ମୁଁ ବହୁତ ଦିନ ହେଲାଣି ତାଙ୍କ ସହିତ କଥା ହେଇନି, ତ ମୋ ଭଏସ୍ ଜାଣିପାରିବେନି। ଆଉ ଆଜିର ବି ନୂଆ ସିମ୍ଟା ୟା ଦେହରେ ପଡ଼ିଛି, କାହିଁକିନା ଆଜିର ଫୋନ୍ଟା ବହୁତ ହେଲ୍ପ କରୁଛି ମୋତେ ପ୍ରାଙ୍କ କଲ୍ କରିବା ପାଇଁ। ତ ତାଙ୍କୁ ପ୍ରାଙ୍କ କଲ୍ କରିବା ଆଉ ତାଙ୍କ ରିଆକ୍ସନ୍ କ୍ୟାପଚର୍ କରିବା। ତ ବେଶୀ ଲେଟ୍ ନକରି ଭିଡ଼ିଓଟାକୁ ଷ୍ଟାର୍ଟ କରିବା।
ଏ ଭିଲେନ।
ମଜା ଆଏଗା।
ଓହୋ, ପୁରା ପ୍ରେମ ଗୀତ ଆଉ।
ତୁ କଣ କରୁଛୁ ସାଇଡରୁ? କଣ କରୁଛୁ ଦେଖିଲୁ? କଣ କରୁଛୁ? କଣ କରୁଛୁ ଦେଖିଲୁ?
ହ୍ୟାଲୋ।
ହ୍ୟାଲୋ।
ତମକୁ ମୁଁ କେତେ ଥର ଫୋନ କଲିଣି କହିଲେ, ତମେ ଫୋନଟା କାଟି ଦଉଛ, ଉଠଉନ ତମେ। ପୁଣି ତମେ ପବଜି ଖେଳିବାରେ ବ୍ୟସ୍ତ ହେଇଗଲ ନା ତମେ?
ମୁଁ ପବଜି ଖେଳିଲି, ତମର କଣ ଅଛି?
କଣ ମୋର କଣ ଅଛି? ତମକୁ ମୁଁ କେତେ ଥର ଫୋନ କଲିଣି କହିଲ, ତମ ପାଇଁ ସେ ପବଜିଟା ଇମ୍ପୋର୍ଟାଣ୍ଟ ନା ମୁଁ କିଛି ନୁହଁ ନା?
ହେ, ତମେ କିଏ?
ତମେ ସେ ପବଜି ଖେଳ ଖାଲି ହେଲା। ମୁଁ ଖାଲି ସକାଳେ ତମକୁ ଟିକେ ଫୋନ କରିପାରିନି ବୋଲି, ବ୍ୟସ୍ତ ଥିଲି ବୋଲି ତମେ ସେ ପବଜି ଖେଳୁଛ, ମୋ ଫୋନ ଉଠଉନ ନା।
କଣ ତମେ ସକାଳେ ଫୋନ କରିବନି, ମୁଁ ପବଜି ଖେଳିବିନି କଣ କରିବି? ହେଲେ ତମେ କିଏ?
ମୁଁ ତମର ସିଏ କିଏ ଜାଣିପାରୁନ? ନ ଜାଣିଲା ବେଳେ ଅଜଣା ଚାଉଳରେ ଭାତ ଖାଉଛ। ମୁଁ କିଏ?
ନା, ମୁଁ ତ ସେମିତି କିଛି ବନେଇନି। ସିଏ ମାନେ କିଏ?
ତମେ ସେ ପବଜିକୁ ବାହା ହବ।
ପବଜି କି ବାହା ହେବି ନା ମୋ
ଭଲ ପାଉଛ ମତେ, ମତେ ସମୟ ନ ଦେଇକି ସେ ପବଜି ଖେଳୁଛ ଯାଇକି ନା।
ଆରେ ତମେ କିଏ ଏତେ କଥା କହିଯାଉଛ ଯେ ଚଢି ଯାଉଛ ମୋ ଉପରେ ମୋର?
3 ବର୍ଷ ହେଲାଣି ଭଲ ପାଉଛ, ଜାଣିପାରୁନ କିଏ?
ଇଲୋ ମୋ ବୋପାଲୋ, 3 ବର୍ଷ ହେଲାଣି ଭଲ ପାଉଛ ତମକୁ?
ହଁ, ନ ଜାଣିଲା ଭଳିଆ କଥା କହୁଛ। ସକାଳେ ଟିକେ ମୁଁ ବ୍ୟସ୍ତ ରହିଲି, କଲ୍ କରିପାରିନି ବୋଲି ତମେ ଏତେ ରାଗ, ଫୋନ ଉଠଉନ ତମେ ମୋର।
କଣ?
ଉଡେଇ ଦେବି ସେ ପବଜି ଯାଇକିନା ତମ ଫୋନ।
ମଜା କରୁନି, କିଏ କହୁଛ କୁହ?
ମୁଁ ତମର ସିଏ କହୁଛି, କିଏ କହୁଛି ଆଉ କଣ ଜାଣିପାରୁନ?
ଏ ଭାଇ, ପାଟି ଅଖାଡୁଆ କରନି, ମୁଁ ବହୁତ ହାର୍ଡ କହିବି, ରାଣୀ ପଣ୍ଡାକୁ ବି ତଳେ ପକେଇଦେବି।
ତମେ ରାନୀ ପଣ୍ଡାକୁ ତଳେ ପକାଅ କି ଯାହାକୁ ତଳେ ପକାଅ, ତମେ ମୋ କଲ୍ ଟା କାହିଁକି ଉଠଉନ ନା?
ଆଲୋ, ମୁଁ ତମକୁ ଚିହ୍ନିନି, ଜାଣିନି, ନମ୍ବର ମୋ ପାଖରେ ସେଭ୍ ନାହିଁ, ମୁଁ କେମିତି ତମକୁ କଲ୍ କରିବି ଯେ?
ଭଲ ପାଇବାରେ କଣ ଅଭାବ ରଖୁଛି କହିଲ?
ତମ କଲ୍ ରିସିଭ୍ କାଇଁ କରିବି ଯେ?
ମୁଁ କାଲି ଦେଖିଥିଲି ତମ ଫୋନରେ ଜାନ୍ ସେଭ୍ ହେଇଥିଲା, ଆଜି କହୁଛ ସେଭ୍ ନାହିଁ।
ଓ ରିଏଲି, ଜାନ୍?
ଜାନ୍ ରେଡ୍ ହାର୍ଟ ଲେଖିନ ତମେ?
ହଁ, ଦି ଚାରିଟା ଖଣ୍ଡେ ରେଡ୍ ହାର୍ଟ ଦେଇଥିବି ନା।
କାଇଁ ତମେ ତିନି ଛଅଟା ଦେଇଦେଲନି?
କିଏ କହୁଛ କୁହ? ଏ ଭଏସ ତ ଶୁଣିଲା ଭଳିଆ ଲାଗୁନି କେବେ ଆଗରୁ। କିଏ କହୁଛ କୁହ?
ତମ ସେଇ ଜାନ୍ କହୁଛି, ଜାନ୍।
ମୁଁ ଜାନ୍, ସିରିୟସଲି ମୋର କେହି ଜାନ୍ ନାହାନ୍ତି। ଯଦି ଦେଖିଆ ଆଗକୁ ବନେଇବା। ଏବେ ବାୟୋଡାଟା ତ ଦିଅ, କିଏ କହୁଛ, କୋଉଠି କହୁଛ? ଏମିତି ସେମିତି ଯିଏ ଜାନ୍ କହିବ ମୁଁ ତାକୁ ଜାନ୍ ବନେଇଦେବି ନା କଣ?
ବାଲିଯାତ୍ରାରେ ଦେଖା ହେଇଥିଲେ, ତମେ ମତେ ଭଲ ପାଇଥିଲ। 3 ବର୍ଷ ହେଲାଣି ମୁଁ ତମ ଫୋନରେ ରିଚାର୍ଜ କରି ଆସୁଛି, ତମେ ଜାଣିପାରୁନ ମୁଁ କିଏ?
3 ବର୍ଷ ହେଲାଣି ରିଚାର୍ଜ କରୁଛ ମୋ ଫୋନରେ? ମାନେ ମତେ ଲାଗୁଛି ଏ ଯୋଉ ଆଇଫୋନ ଟା ମୁଁ ଧରିଛି, ସେଇଟା ବୋଧେ ତମେ ଗିଫ୍ଟ କରିଥିଲ ନା, କହୁନ?
ଯାହା ହଉ ତମେ ମୁହଁ ଖୋଲିକିନା କହିଲ, ନହେଲେ ମୁଁ ଏଇଟା କହିଥାନ୍ତି ଏଇନା। ତମ ମୁଁ ବାର୍ଥଡେରେ ଗିଫ୍ଟ କରିନଥିଲି ଆଇଫୋନ ଟା? ସେଇଟା ବି ଭୁଲିଗଲ?
ମୋ ବାର୍ଥଡେ କେବେ କହିଲ? କିଏ ତମେ?
ବାର୍ଥଡେ କହିଲେ ଯାଇକିନା ମୋ ଭଲ ପାଇବାଟା ଜଣା ପଡିବ, ବାର୍ଥଡେ ନ କହିଲେ ମୋ ଭଲ ପାଇବାଟା ତମେ ବୁଝିପାରିବନି।
ଏ ଏଇଠି ଜଣା ପଡିଲା ତମ ଭଲ ପାଇବା କେତେ। କିଏ କହୁଛ କହିଲ ଭାଇ?
ଭାଇ ଭାଇ, ହଁ, ଲଭରରୁ ଭାଇ ହେଇଗଲି।
ଭାଇ ଦେଖ, ସତରେ କହୁଛି, କିଏ କହୁଛି କହ।
ଏଇଗୁଡା ସବୁ ତମେ ଯାହା କହୁଛ ଭଲ କରୁନ ହେଲା, କାନ୍ଦିବେ ନା। ତମେ ଯାହା କହୁଛ ଭଲ କରୁନ ହେଲା।
କଣ କାନ୍ଦିବ?
ମୋ ଭଲ ପାଇବାଟା ତମେ ବୁଝିପାରୁନ। ମୁଁ ସକାଳେ ଟିକେ କଥା ହେଇନି ବୋଲି ଏତେ ରାଗ। ରାଗ ମାଗ ଛାଡ, ଚାଲ ମୁଁ ତମକୁ ମାର୍କେଟ ବିଲ୍ଡିଂ ରୁ ସେ 30 ଟଙ୍କା ଜୋତା କିଣିଦେବି, ଚାଲ। ତମେ କହୁଥିଲ ନା, ସେଇଥିପାଇଁ ରାଗିଛ ନା ତମେ?
କଣ 30 ଟଙ୍କିଆ ଜୋତା?
ତମେ ସେ 30 ଟଙ୍କା ଜୋତା ପାଇଁ ରାଗିଛ, ମୁଁ ଜାଣିଛି ହେଲା।
ଭାଇ ଭାଇ, ତମ ଗାଁରେ 30 ଟଙ୍କିଆ ଜୋତା ବିକା ହଉଛି ନା? ମାର୍କେଟ ବିଲ୍ଡିଂ ରେ ପୁଣି 30 ଟଙ୍କିଆ ଜୋତା ମତେ।
ଭାଇ କହିବନି ହେଲା, ଭାଇ କହିବନି ହେଲା, ଭାଇ
ଆଚ୍ଛା, ଧନ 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 ଡାକିବି।
ଯାହା ଡାକ ତମେ, ସେ ଯାହା ଡାକୁଥିଲ ତମେ ସେଇଆ ଡାକିବ।
ହଁ, ଡାକିବି। ମୁଁ ଚିହ୍ନି ତମକୁ ହେଲା, କୁହ କିଏ କହୁଛ?
ଏବେ କହୁଛ ଚିହ୍ନିନ ନା?
ରଙ୍ଗ ନମ୍ବର ଲାଗିଛି, ତମେ ଆଉ କାହାକୁ କଲ୍ ରଖିଛ, ରଖ ଫୋନ।
ଏ ବେବି।
କାଟିଦେଲେ।
ତା ଭିତରେ ମତେ ଟିକେ ଦିଦି ଟିକେ ଅକୱାର୍ଡ ଲାଗୁଛି କଥା ହେବା ପାଇଁ। ମୁଁ କଥା ହେଇନା ସବୁଦିନ, ସେ ଜାଣିପାରୁନଥିବ।
ଆରେ ଭାଇ, କହିଲି ଏଇଟା ରଙ୍ଗ ନମ୍ବର ଲାଗିଛି, ମୁଁ ତମ ଧନ ଫନ ନୁହଁ।
ଏଇନା ଧନ ଡାକୁଥିଲ, ଏଇନା ପୁଣି ଭାଇ ଡାକୁଛ। ଯାହା ହେଇଛି ବୁଝିଗଲା, ସରି ସରି ହେଲା। ମୁଁ କଥା ହେଇପାରୁନି ସକାଳେ, ସରି ହେଲା। ତମେ ଏମିତି ରାଗନି ହେଲା, ମତେ ରାଗିଲେ ମତେ ଭଲ ଲାଗୁନି।
ଆଚ୍ଛା, ତମେ କୋଉଠୁ କହୁଛ କହିଲ, ମୁଁ ଟିକେ ଯିବି ତମକୁ ଆଗେ ଦେଖିବି।
ମୁଁ ତମ ହାର୍ଟରୁ କହୁଛି ବା, ମୁଁ ତମ ହାର୍ଟରୁ କହୁଛି।
ମୋ ହାର୍ଟରେ ଘର ଦ୍ୱାର ହେଲାଣି, ତା ଭିତରେ ଲୋକ ରହିଲେଣି, ମୁଁ ଜାଣିନି। ଭଗବାନ!
ନିଜେ ନେଇକିନା ହାର୍ଟ ରଖିଥିଲ, କହିଲ ମୋ ହାର୍ଟ ଟା ବହୁତ ଛୋଟ ହେଲେ ବି ତମ ପାଇଁ ମୋ ହାର୍ଟରେ ଜାଗା ଅଛି, ନିଜେ କହିଥିଲ। ତମେ ଭୁଲିଗଲ ସବୁ।
ମୁଁ ମରିଯିବି ସତରେ। ମୁଁ ଯାଉଛି ତିନି ମାଲରେ ଡେଇଁ ପଡିବି କି?
ନାଇଁ, ତମେ ଡେଇଁଲେ ମୁଁ ବାହା ହେବି କାହାକୁ?
ଏତେ ସ୍ୱପ୍ନ ଦେଖି ଦେଇଛ ତମେ।
ତମେ ହିଁ ସ୍ୱପ୍ନ ଦେଖେଇଥିଲ ମତେ, ଭୁଲିଗଲ ସବୁ, ଭୁଲିଗଲ ସେ ସ୍ୱପ୍ନ।
ହଁ, ସେ ବିଜୁ ପଟ୍ଟନାୟକ ପାର୍କରେ କୋଳରେ ଶୁଆଇ ସ୍ୱପ୍ନ ଦେଖେଇଥିଲି କି? କହିଲ ନା, ତମେ ହିଁ ସ୍ୱପ୍ନ ଦେଖିଥିଲ, ଆଉ କେହି ମିଳୁନାହାନ୍ତି? ରଙ୍ଗ ନମ୍ବର ଲଗେଇ ଯାଇ କହିବ ତସ୍ମିନ ଧନ ଗେଲୁ।
ମୁଁ ତମକୁ ମନ୍ଦିର ନେଇକି ଯାଇଥିଲି, ମୁଁ ତମକୁ ମନ୍ଦିର ନେଇକି ଯାଇଥିଲି ତମେ।
ତମ ଭଳିଆ ଜାଣିଲ, ତମ ଭଳିଆ ବାତେରା ମାନଙ୍କର କାମ ମୁଁ ଜାଣିଛି। ମନ୍ଦିର ନାଇଁ, ସିନ୍ଦୁର ଦେଇଥିବ ନା କହୁନ।
ସିନ୍ଦୁର ଦେବା ପାଇଁ ଯାଉଥିଲି, କିନ୍ତୁ ତମେ କହିଲ କୋର୍ଟ ମ୍ୟାରେଜ କରିଦବା ଆମେ।
ଓହୋ, ମୁଁ କହିଲି କୋର୍ଟ ମ୍ୟାରେଜ କରିଦବା। ପିଲା ଛୁଆ ହେଇନି ତ?
ସେଇଗୁଡା ସବୁ ମୁଁ ଭାବିନଥିଲି, ସେଗୁଡା ସବୁ ବାହାଘର ପରେ ଭାବିଥିଲି।
ସେଇ ତମ ଭଳିଆ ଯୋଉ ନାହାନ୍ତି କିଛିଟା ଲୋଫର ବାତେରା, ତାଙ୍କ କାମ ମୁଁ ଜାଣିଛି। ରଙ୍ଗ ନମ୍ବର ଲଗେଇକି ରାତି ରାତିରେ ଝିଅ ମାନଙ୍କୁ ହଇରାଣ କରିବେ।
ଆଗରୁ ଧନ କହୁଥିଲେ, ଏବେ ଲୋଫର କହୁଛ।
ଦେଖ, ହଁ, ଏବେ ଲୋଫର ଏ ରଖ ଫୋନ, ମୁଁ ଚିହ୍ନି ତମକୁ।
କଣ ମୋର ଭୁଲ ଅଛି କହିଲ? ମୋ ଭଲ ପାଇବାରେ କଣ କିଛି କମି ରହିଲା?
ଏଥର ଫୋନ କଲେ ରାନୀ ପଣ୍ଡାର ଭଉଣୀ ମୁଁ ହଉଛି ବନିତା ପଣ୍ଡା, ଖାଲି ଉଡିବ ହେଲା, ଫୋନ ରଖ।
ତମେ ରାନୀ ପଣ୍ଡାକୁ ଫୋନ
ତମେ ଯୋଉ ଦିଦି ଟିକେ ହିଟ୍ ଖାଇଯାଉଛନ୍ତି, ଛାଡ଼ିବେନି, ଛାଡ଼ିବେନି।
Hello, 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 hello.
ଏବେ ତତେ କେତେ ଥର କହିଲି ଜଣିବୁ କି ତୁ?
ମେଲା ବାବୁନେ ଥାନା ଥାୟା, ମୁଁ କାଲିଠୁ ଏଇଟା ବି କହିବି ତମକୁ ହେଲା। କଟକ ନେଇକି ଯିବି ତମକୁ, ଦହିବରା ଖୁଏଇକି ଆଣିବି। ଭଦ୍ରକ ନେଇକି ଯିବି, କାଳୀ ପୂଜା ଦେଖେଇକି ଆଣିବି।
ମୁଁ କଟକରେ ରହୁଛି, ଡେଲି ଦହିବରା ଖାଉଛି। ତମର କିଛି ଆବଶ୍ୟକ ନାହିଁ ମତେ ନେଇ ଦହିବରା ଖୁଆଇବା।
ତମକୁ ପୁରୀ ନେଇକି ଯିବି, ଜଗନ୍ନାଥ ଦର୍ଶନ କରେଇକି ଆଣିବି।
ମୁଁ ଡେଲି ସକାଳୁ ଉଠିକି ଜଗନ୍ନାଥ ଦର୍ଶନ କରୁଛି, ଷ୍ଟାଟସ ବି ପକଉଛି।
ଆଚ୍ଛା, ତମେ ଜଗନ୍ନାଥଙ୍କ ଷ୍ଟାଟସ ପକଉଛ, ଜଗନ୍ନାଥଙ୍କୁ ଏତେ ଭଲ ପାଉଛ, କିନ୍ତୁ ମତେ ଟିକେ ଭଲ ପାଇପାରୁନ ନା? ମତେ ଏମିତି କହୁଛ ନା?
ମୁଁ ତମକୁ ଚିହ୍ନିନି, ଜାଣିନି, କଣ ପାଇଁ ଭଲ ପାଇବି?
ଭଲ ପାଇବାଟା ଅନ୍ଧ ଅନ୍ଧ ହେଇଥାଏ।
ରଙ୍ଗ ନମ୍ବର ଲଗେଇ କହିବ ଭଲ ପାଇଯାଅ, ଭଲ ପାଇଯାଅ।
ତମେ ବି ତମେ ନିଜେ ଏଇ କଥା କହିଥିଲ।
ତମ ଘର କୋଉଠି କହିଲ? ତମ ନାଁ ତ କୁହ, ଘର ତ କୁହ, ମୁଁ ଜାଣେ, ତାପରେ ଦେଖିବା ଆଗକୁ ଗାଡି ଗଡିବ କି ନାହିଁ।
ମୋ ନାଁ ରୋମିଓ, ତମ ଲଭର।
ଲାଗୁଥିଲା ବା କଥାରୁ। ମୁଁ ତମ ସେଇ ଜୁଲିଆଟା କି?
ହଁ, ତମେ ମୋର ଜୁଲିଏଟ, ମୁଁ ତମ ମଜନୁ, ତମେ ମୋ ଲେଲା।
ଓହୋ, ତାହେଲେ ତାଜମହଲ ଟା କେବେ ବନିବ?
ତାଜମହଲ ଟା ଅଲରେଡି ବନେଇ ଦେଇଛି ତମ ପାଇଁ ମୋ ମନରେ, ଖାଲି ତମେ ରହିବା ବାକି ଅଛି।
ମନ ଭିତରେ ତାଜମହଲ? ମୁଁ କହିଲି ତମ ଘର ପଛପଟେ ଗାଡିଆରେ ବନେଇଥିବ ବୋଲି।
ନାଇଁ, ଗାଡିଆରେ କାହିଁ ବନେଇବି? ଗାଡିଆରେ ବହୁତ ଅଳିଆ ହେଇଛି, ମାଛ ଗୁଡା ସେଠି ରହିବେ ନା, ମୁଁ ତମେ ରହିବ ଯାଇକି ସେଠି।
କାଳେ କହିବ କି ନାଇଁ, ମୋ ଭଲ ପାଇବାରେ ବୁଡି ଯାଅ, ତମକୁ ଭିତରେ ତାଜମହଲ
ଏଇ କଥା ଗୁଡାକୁ ମୁଁ ମିସ୍ କରୁଥିଲି। ଏବେ ଆସିଲ ନା ତମେ ଫିଲ୍ କୁ, ଏଇ କଥା ଗୁଡାକ ମୋ ଧନ ଏମିତି ହିଁ ମୋ ସହିତ କଥା ହୁଏ, ମୁଁ ଏଇ କଥାଟାକୁ ମିସ୍ କରୁଥିଲି।
ଶୁଣିବାକୁ ଇଚ୍ଛା ଯଦି ହେଲା, ଶୁଣିବାକୁ ଇଚ୍ଛା ଯଦି ଏଗେନ କଲ୍।
ମୁଁ ଶୁଣିବା ପାଇଁ ଚାହୁଁଛି I love you ଧନ, ସକାଳୁ କହିନଥିଲି।
ଭାଇ, ଇଏ ମାନେ ତମର ଟିକେ ଡର ନାହିଁ? ଗୋଟେ ଅନନୋନ ନମ୍ବର, ଝିଅ ଚିହ୍ନିନ ଜାଣିନ, କଲ୍ କରିଦେଇ ଡାଇରେକ୍ଟ I love you କହିଦଉଛ।
ଡରିଥିଲେ 3 ବର୍ଷ ରହିନଥାନ୍ତି।
ଲଭ ର ତ ଆଜିକାଲି ଭ୍ୟାଲୁ ନାହିଁ, ତାପରେ ବି ତମେ ଏଇଆ।
ଲଭ ର ଭ୍ୟାଲୁ ନାହିଁ, କିନ୍ତୁ ମୋ ଲଭ ର ଏ ପ୍ଲସ ବି ର ହୋଲ ସ୍କୋୟାର ଅଛି।
କଣ?
ତମେ।
A square plus B square plus 2AB
Is equal to ତମେ। ତମେ ମୋ ମନର ମଇନା, ଆଗକୁ ହବ ତମେ ମୋ ମାଇକିନା।
ନାଇଁ ନା, ତମ ଭିଣେଇ ମାଙ୍କୁ ଦେବି, କଥା ହବ।
ଶାଶୁ ମାଙ୍କ ସହିତ ମୁଁ କଥା ହେଇଛି, ତମେ ହିଁ ତ ନିଜେ କଥା କରେଇଥିଲ।
ମାନେ ଗୋଟେ ସତ କଥା କହିବ, ତମେ ମତେ ଜାଣିଛ।
କେମିତି ଭୁଲିଲୁ ସେ ଅଭୁଲା ଦିନ।
ସତରେ?
ଯାଉଥିଲୁ ମନ୍ଦିର।
ସାଇଡରେ ଗୋଟେ
କେତେ ସ୍ୱପ୍ନ ଦେଖିଥିଲି ତମକୁ ନେଇକି, ତମେ ସ୍ୱପ୍ନ ଦେଖିକି ମୋ ସ୍ୱପ୍ନ ଭାଙ୍ଗି ଦଉଛ ସବୁ।
ନା, ଦେଖ, ମୁଁ ଏପର୍ଯ୍ୟନ୍ତ ସିରିୟସ ମୁଡରେ ଅଛି। ତମେ ମତେ ଚିହ୍ନିଛ, ଜାଣିଛ କି ମୋ ନାଁ ଜାଣିଛ, ମତେ ଜାଣିଛ, କୁହ।
ତମକୁ ମୁଁ ଭଲ ପାଉଛି, ଜାଣିବି କଣ, ତମକୁ ମୁଁ ଭଲ ପାଉଛି।
ଅବଭିୟସଲି ଭଲ ପାଉଛ ମାନେ ମୋ ଡିଟେଲ୍ସ ଜାଣିଥିବ ନା ମୁଁ କିଏ।
ଡିଟେଲ ଜାଣିକି ସବୁ କିଛି, ଭଲ ପାଇବାଟା ଅନ୍ଧ ହେଇଥାଏ, ଭଲ ପାଇବାଟା ଅନ୍ଧ ହେଇଥାଏ। ମୁଁ ତମକୁ ଭଲ ପାଉଛି।
ଅନ୍ଧ ହେଇଥାଏ। ଭଲ ପାଇବା ଆଜିକାଲି ଦୁନିଆରେ ଅଛି ନା? ସେ ସେଇ 2 ଦିନର ଭଲ ପାଇବା, ସେ ଭଲ ପାଇକି ଓଇ ପଳଉନି, ସେଇଟା ଭଲ ପାଇବା।
ମୁଁ ତ ତମକୁ ମନ୍ଦିର ନେଇକି ଯାଇଥିଲି, ଓୟୋ କଥା ତ ମୁଁ କହିନି କେବେ। କହିଛି ତମକୁ?
ତମ ସାଙ୍ଗରେ ଯାଇନି, ମୁଁ ଯାଇନି। ମୁଁ ମନ୍ଦିର ଯିବିନି ନା ଓୟୋ ଯିବିନି, ମୁଁ ଡିସାଇଡ କରିଛି।
ମୁଁ ତମକୁ ମୋ ଘରର ବୋହୂ କରି ଆଣିବି ବୋଲିକିନା ସ୍ୱପ୍ନ ଦେଖିଛି, ଆଉ ତମେ ବି ନିଜେ ରାତିରେ କହିଥିଲ ମତେ ଥରେ, ମନେ ପକାଅ, ବର୍ଷା ହଉଥିଲା, ତମେ କହିଲ ସବୁ ତମ ସାଥ ଛାଡିଦେବି, କିନ୍ତୁ ମୁଁ ତମ ସାଥ ଛାଡିବିନି।
ଭାଇରେ, ଦେଖ, ମୁଁ ଏବେ ବି ସିରିୟସ।
କେତେ ଭଲ ପାଉଥିଲି ତତେ, ସବୁ କଥା ଗଲୁ ପାସୋରି,
ହଁ, ମୋର ପଛ ଗୁନ୍ଦା ହେଇଯାଇଛି ମାଡ ବୋଧେ ମତେ ଲାଗୁଛି।
ରେ ହାୟ ଅଦିନ ମେଘ ଭିଜେଇ ଦେ ତୁ ପ୍ରିୟାକୁ ମୋର।
ମେ ବି।
କେତେ ବଢିଆ ବଢିଆ ରୋମାଣ୍ଟିକ ଗୀତ ଗାଇକି ତମେ ଶୁଣି ସବୁ ଭୁଲି ଯାଉଛ ତମେ।
ଶୀତ ଦିନ ବର୍ଷା କୋଉଠି ଆସିବ ଭିଜେଇବ ମତେ।
ମୁଁ ବର୍ଷା ସେନ୍ସର ଲଗେଇଦେବି ତମ ପାଇଁ।
ନାଇଁ ଦେଖ, ଏତେ ଭଲ ପାଉଛ?
ବହୁତ ଭଲ ପାଏ, ମୋ ଜୀବନଠୁ ଅଧିକ ମୁଁ ତମକୁ ଭଲ ପାଏ। ତମେ କଣ ଜାଣିନ?
ମୁଁ ମୋ ଆଡ୍ରେସ ପଠଉଛି। ନାଇଁ ଶୁଣ, ମୋ ଆଡ୍ରେସ ପଠଉଛି, ଟିକେ ଆଇଲ ଦେଖାହବ, ଏବେ ଦେଖା କରିବା।
ମୁଁ ତମ ଆଡ୍ରେସ ଜାଣିଛି ହେଲା, ଆଉ ବାହା ହେଇକି ଆଡ୍ରେସ ଯଦି ଜାଣିନି, ବାହା ହେଇକି କୋଉଠିକି ଯିବି?
ଧନ ଧନ ଧନ, ମୁଁ ତମକୁ ନ ଦେଖି ରହିପାରୁନି, ଟିକେ ଆସ, ମୁଁ ଦେଖା କରିବି।
ମୁଁ ଟିକେ ଭିଡିଓ କଲ୍ କରିବି କି?
କଣ ହେଲା? Video call?
ମୁଁ ତମକୁ ଟିକେ ଦେଖିବା ପାଇଁ ଇଚ୍ଛା ହଉଛି ତ, ମତେ ବହୁତ ଇଚ୍ଛା ହଉଛି ମତେ।
ଆଗରୁ କେତେଥର କଥା ହେଇଥିଲ ନା ଆଜି ଭିଡିଓ କଲରେ ଫାର୍ଷ୍ଟ ଟାଇମ କଥା ହବ ମୋ ସହିତ?
ସବୁବେଳେ ତ ରାତିରେ ହିଁ କଥା ହୁଏ, ରାତି 12ଟା ପରେ ହିଁ ତମେ ମତେ ଭିଡିଓ କଲ୍ କର।
ଭାଇରେ ଭାଇ, ସିରିୟସଲି ରାତି ପାର ହେଇଯାଉଛି।
ଭାଇ କହିବୁନି ହେଲା, ଭାଇ କହିବୁନି।
କଣ ଗୋଟେ ସାଙ୍ଗ ତୁ ଏମିତିଆ ମାଣ୍ଡୁ ପଠେଇଛ, ସେତେବେଳେ ଗୋଟେ ଗପୁଛି ମାଣ୍ଡୁ ସହିତ।
ପୁଣି
ଦେଖ, ତମ ପାଇଁ ମୋ ସାଙ୍ଗମାନେ କେତେ ବେଜିତ କରୁଛନ୍ତି।
ଭାଇ ନ କହିକି ଆଉ ସେ ଆଗକୁ ବଢେଇକି MG MC ବଢେଇବି।
ସେତେବେଳେ ଗୋଟେ ଧନ୍ଦା ଚଲଉଛି, ରାଣୀ ପଣ୍ଡା ଭଉଣୀ, ରାଣୀ ପଣ୍ଡା ଭଉଣୀ ହଉଛି। କଣ ସେ ରାଣୀ ପଣ୍ଡା ଭଲ?
ଜାଣିନୁ ଏ କିଏ ରେ ସେ ସାଇଡ ରେ ଫାଟରୁ ଫାଟରୁ ହଉଛି? ଜାଣିନୁ କି ରାଣୀ ପଣ୍ଡା ଭଉଣୀ ଭବାନୀ ପଣ୍ଡା ବୋଲି?
ସେ ତମ ଦିଅର, ସେ ତମ ଦିଅର।
ଭାଉଜ, ତମେ ମତେ ବି ଭୁଲିଗଲ?
ଦିଅର ପକଉନ ଗିଅର କାଇଁ ସେଠି ବଇଛ?
ଭାଉଜ, ତମେ ଆମକୁ ବି ଭୁଲିଗଲ?
ଗିଅର ଦି ଜଣଙ୍କ ଚୁଟି ଧରିକି ବୁଲେଇକି ଏମିତି ଗିଅର ପକେଇବି, ପୁରା ଦୁନିଆରେ ହଜିଯିବ।
ତମେ କଣଟା ଗିଅର ପକେଇବ ଟିକେ କହିଲ ଦେଖିଆ।
ଦିଟା ବୁଲେଇକି ଦେବି କି ଏକାଥରେ ହଜିଯିବ ଦିଅଙ୍କ।
ତମେ କାହାକୁ ବୁଲେଇକି ନବ, ତମେ କେବଳ ମତେ ଦବ ହେଲା, ଆଉ କିଛି ନ।
କିଏ
ଦିଅର ଦିଅର ଜାଗାରେ ରହିବେ ହେଲା।
କିଏ ସେ ଦିଅର? କିଏ ତୁ କିଏ? ମୁଁ ତତେ ଚିହ୍ନେ ହେଲା, ଫୋନ ରଖ, ରଖ।
ତମେ ଜାଣିଥିବ କି ଭାଇ କି ମୋର 3 ବର୍ଷ ପ୍ରେମ କଲେ ତ।
ହେ ଚୁପ୍ କର।
ହଁ।
3 ମାସ ନା ଭାଇ କହିଲା 3 ବର୍ଷ, ଆର ହେଲା 3 ମାସେ।
3 ବର୍ଷ ମୁଁ ଏଇଠି କହିଲି।
3 ବର୍ଷ ନା ଆଉ କଣ ମୁଁ ଚିହ୍ନି ଜାଣିନି, କହିଲା 3 ବର୍ଷ, 3 ବର୍ଷ।
ତମ ଖାଇବାକୁ ତେଲ ଦରକାର ହେଲାନି।
ପାର୍କରେ ବସିକି ଯେତେବେଳେ I love you କହୁଥିଲୁ ସେତେବେଳେ
ମତେ କହୁଥିଲା ଗଲା ଦିଅର ଚକୋଲେଟ ନେଇ ଆସିବ। ସେ ମନେ ପଡୁନି?
ଚକୋଲେଟ ଦେଇଥିଲି, ରୋଜ ଦେଇଥିଲି, କଣ ନ ଦେଇଥିଲି? ମୋ ଭଲ ପାଇବାରେ କଣ କମି ରଖିଥିଲି?
ବାଳଟା ଦେଇଥିଲ ନା ମତେ।
କଣ ଦେଇଥିଲା? କଣ ଦେଇଥିଲା? କଣ କହିଲା? କଣ ଶୋଧିଲା ଗୋଟେ? ନାଇଁ, କଣ
ବାଳ ବାଳ।
ମାନେ ତୁ କଣ ତୁ ଘର କୋଉଠି ତୋର?
ଆଚ୍ଛା, ତମ ଭାଇ ମତେ ଭଲ ପାଉଛି, ତୋ ଭାଇ ତତେ ଭଲ ପାଏ।
ଭାଇର ଗର୍ଲଫ୍ରେଣ୍ଡ ବୋଲି କିଛି କହୁନି ହେଲା।
କଣ କହିବେ ତୁ ମତେ?
ସିଧା ଟେକି ନେଇ ଆସିବି ତତେ।
କଣ ମେଞ୍ଚଟା ତ ପାଟି
ତମକୁ ଯେତେବେଳେ ସୁନୁ ପାମ୍ପୁଡି ଖାଇବାକୁ ଇଚ୍ଛା ହଉଥିଲା, ମୋ ଭାଇ 10 କିଲୋମିଟର ଚାଲି ଚାଲି ତମ ପାଇଁ ସୁନୁ ପାମ୍ପୁଡି ନେଇଯାଉଥିଲା, ତମେ ସେଟା ବି ଭୁଲିଗଲ?
ସିରିୟସଲି, ତୋ ଭାଇ କି ଆଉ ତତେ ଦି ଜଣ ଯଦି ମୋ ସାମ୍ନାକୁ ଆସିବ ହେଲା, କୁକୁଡା ବେକ ମୋଡିଲା ଭଳିଆ ମୋଡିଦେବି।
ହକ୍ କରିଦବୁ ମତେ, ମୁଁ ଜାଣିଛି, ମୁଁ ଦେଖିଲେ ମୁଁ ଜାଣିଛି ତୁ ମତେ ଦେଖିଲେ ମତେ ହକ୍ କରିବୁ, ମୁଁ ଜାଣିଛି।
ଆଉ 2-4 ଘଣ୍ଟା ଖଣ୍ଡେ କୁଣ୍ଢେଇକି ଧରିକି ଠିଆ ହେବେ ନା।
ସେଇଆ ଆଶା କରୁଛି ମୋ ଭାଇ ବା ତମଠୁ।
ଏ ଭାଇ, ଆଉ ଗୋଟେ କିଏ କହିଲାଣି ଏଇଟା ମତେ ଗୋଟେ କଥା କୁହ
ରାଣୀ ପଣ୍ଡା ରାଣୀ ପଣ୍ଡା
ରାଣୀ ପଣ୍ଡା ଜାଗା କୋଉଠି, ତୋ ଜାଗା କୋଉଠି କହିଲୁ?
ତମେ।
ହାଁ, ରାଣୀ ପଣ୍ଡା ରାଣୀ ପଣ୍ଡା ଯେତେବେଳେ ହଉଛୁ, ମୁଁ ତତେ ଭଲ ପାଉଛି ନା ରାଣୀ ପଣ୍ଡା ଭଲ ପାଉଛି?
ଯେତିକ ଛତରଖିଆ ଆଉ ମାନେ ଯାହାର କାମ ଧନ୍ଦା ନଥାଏ, ଫାଲତୁ ବେକାର ଲୋକ, ସେଇମାନେ ବୋଧେ ତମ ମାନଙ୍କ ଭିତରେ ତିନି ଚାରିଟା ତମେ ବସିକିରି ରାତିରେ କିଛି ଧନ୍ଦା ନାହିଁ, ଝିଅ ମାନଙ୍କୁ କଲ୍ କରୁଛ।
ତମେ ବା ମତେ ନିଜେ କହିଛ କିଛି କାମ ଧନ୍ଦା କରନି, କେବଳ ମତେ ଭଲ ପାଇବ ବୋଲିକିନା, ମୁଁ ସେଇଟା କଲେ ବି ଖରାପ?
ଭଲ, ଏମିତି ତିନି ଚାରି ଜଣ ଝିଅକୁ ଧରିକିରି ବସିକିରି ଭଲ ପାଆନ୍ତି। ଏବେ ଯାଉଛି ଏଇ ନମ୍ବରରେ, ବାପା ମୋର ଅଛନ୍ତି ଏସିବି ରେ, କେସ୍ ଦେବି।
ଆଉ ଜଣା ପଡୁଛି, ଜଣା ପଡୁଛି ହେଲା।
ଦେଖ ଦେଖ, 15 ମିନିଟ ଭିତରେ
ପ୍ରେମ କଲା ବେଳେ କାଇଁ ବାପାଙ୍କୁ ଜଣେଇ ନଥିଲ? ଏବେ ବାପାକୁ କହିବି, ବୋଉକୁ କହିବି, ଭାଇକୁ କହିବି କଣ?
ମୁଁ ବା କାହାକୁ ପ୍ରେମ କରିନି ନା, ମୁଁ ତତେ ଚିହ୍ନି ନା ଜାଣିନି। ଶଳା ଫୋନ ରଖ, ନହେଲେ ଏଇ ନମ୍ବରରେ ମୁଁ ସାଙ୍ଗେ ସାଙ୍ଗେ ବାପାଙ୍କୁ ଦେଇକି ତୋ ନମ୍ବର
ତମେ କେସ୍ ଦିଅ, ତମେ ଯାହା କରୁଛ କର। ତମେ କଣ କେସ୍ ଦେଲେ କଣ କୋଉ ପୋଲିସ ଷ୍ଟେସନ ବି ମୋ ଭଲ ପାଇବାକୁ ଅଟକେଇ ପାରିବନି ହେଲା।
ତୋ ଦୁଆର ମୁହଁରେ 15 ମିନିଟ ଭିତରେ ଯାଇ PCR ପହଞ୍ଚିବ ହେଲା, ରଖ ଫୋନ।
ପିସିଆ କହିଦେବି, କହିଦବା, କହିଦବା, କହିଦେବି, କହିଦେବି।
ଫାଲତୁଟାରେ ଏଇନା ଥଣ୍ଡା ଦିନଟାରେ ମାମୁଁ ଘର ଯିବାକୁ ମୋର ଇଚ୍ଛା ନାହିଁ। Hello hello.
ଥରେ କହିଲା ପରେ କଣ ବୁଝା ପଡୁନି କି?
ମୁଁ ମତେ ସତରେ I love you two କହ ମତେ, ମୁଁ ଜାଣିନି, ମୁଁ ଶୁଣିବା ପାଇଁ ଚାହୁଁଛି। ମୁଁ ସକାଳଠୁ ଶୁଣିନି, ମୋ ମୁଣ୍ଡ ଖରାପ ହବନି। ମୁଁ ଜାଣିଛି ମୋ ଉପରେ ରାଗିକି ତୁ ଏମିତି କହୁଛୁ, ନ କହିଲେ
ନ କହିଲେ ତୁ ମୋର କଣ ଛୁଟିବ?
ମୁଁ ପୁରୁଷ କମିଶନ ଯିବି ଏଇନା।
ଯା ଯା, ଯୋଉ କମିଶନ ଯିବୁ ଯା।
ମୁଁ ଏଇନା ଯିବି, ଯାଇକିନା କେସ୍ ଦେବି।
ଭାଷା କହୁଛନ୍ତି।
ଯାଉନୁ।
ମୋ ଭାଷା କହିଲେ।
ସ୍ୱାମୀ କହିକି ଗେଲୁ ଧନ କହୁଥିଲ, ଏଇନା ଭାଷା କହୁଛ।
ଆରେ ର, ତୋ ସାଇଡ ରେ ଯୋଉ ପିଲାଟା ଅଛି ତାକୁ ଟିକେ ଫୋନ ଦେଲୁ।
କହୁନୁ କଣଟା? ଟେକି ନେଇଯିବି ସିଧା ଝିଅ, ଜାଣିଛୁ?
ତୁ ମତେ ଟେକିକି ନବୁ ନା ମୁଁ ତତେ ଟେକିକି ନେବି?
ତୁ ଦେଖିନୁ ମୋ ଚେହେରା।
ହଁ, ମୁଁ ଦେଖିଛି, ପିମ୍ପୁଡି ଭଳିଆ ତ ତୁ।
କୋଉଠି ଦେଖିଲୁ? ଦେଖିଛୁ ଟି? ଆଉ ସେଇ କଥା କହୁଛୁ, ମୋ ଭାଇକି ପ୍ରେମ କରୁଥିଲୁ, ଏବେ ମନା କରୁଥିଲୁ ମୁଁ କରିନି। କଣ ଟିକେ ସେ ତମକୁ ଟାଇମ ଦେଇପାରିଲେନି ପରିବା କିଣିବାକୁ ଗଲା ବେଳେ, ତମେ ଏତେ ଭାଉ ଦେଖେଇ ଦଉଛ।
ତୁ କେତେ ଗଞ୍ଜେଇ ଟାଣୁଛୁ ବେ? ତୋ ତଣ୍ଟି ଟାଣି ହେଇଯାଉଛି, କଥା କହିପାରୁନାହିଁ।
ଗଞ୍ଜେଇ ମାରୁନି, ଅଫିମ ଖାଉଛି ବସିକି।
କେରେ କେଡେ କେଡେ ଅଲଜିଆ କିରେ, ଏତେ କଥା ଶୁଣିଲା ପରେ ପୁଣି କଲ୍ କରୁଛୁ।
ହ୍ୟାଲୋ। ହ୍ୟାଲୋ ଦିଦି।
କିଏ?
ଭିଲେନ କହୁଥିଲି।
ତତେ ଆଉ କେହି ମିଳେନି? ସେ ଆଜି ପାଟି ଶୁଣିଲା ଭଳିଆ ଲାଗୁଛି। ମୁଁ କହୁଛି ତୋ ପେଡାକୁ ଫୋପାଡ଼ି ଦେବି। ମୁଁ ଆଉ କେହି ମିଳିଲାନି, ରାତି ଅଧରେ ମୁଁ ମିଳିନି।
ଆଉ ବୋଉ, ତମ ନମ୍ବରଟା ମୋର ମନେ ପଡିଲା। ମୁଁ କହିଲି ବହୁତ ଦିନ ଦିଦି ସହିତ କଥା ହେଇନି, ମୋ ଭଏସ ବି ଜାଣିପାରିବିନି।
ତୁ ତ ମୋ ସହିତ ବେଶୀ କଥା ହଉନୁ, ସେ ଆଦି ହିଁ କଥା ହୁଏ। ତା ଭଏସ ଟା ଶୁଣିଲା ଶୁଣିଲା ହେଲା, ସିଏ ଟାଣି ଟାଣିକି କହୁଛି।
ସିଏ ଗନ୍ଧେଇ ମାରିଦେଇଛି। ତମେ ରାଣୀ ପଣ୍ଡା 2 ହବ, ପାର୍ଟ 2।
ମୁଁ ଭାଇ ରାଣୀ ପଣ୍ଡା ସେକେଣ୍ଡ କେସ୍ ଟା ମୁଁ ନେବି, ଫାଇନାଲ କରିଛି ଓଡିଶାରେ।
ଆଉ କିଛି ସମୟ ଯାଇଥିଲେ ତମେ ମତେ ପୁରେଇ ଦେଇଥାନ୍ତ PCR ଡାକିକି।
ସିରିୟସଲି ନମ୍ବରରେ କେସ୍ କରିଥାନ୍ତି, ଏବେ ସାଙ୍ଗେ ସାଙ୍ଗେ ଫୋନ କରିଥାନ୍ତି ବାବାଙ୍କୁ।
ମତେ ଲାଗୁଥିଲା ହସି ହସିକି ସ୍ଲୋ ପଏଜନ ଦିଆହଉଛି, ମାନେ ଗୋଟେ କିଛି ବଡ ଧମାକା ହବ।
କଣ କହୁଛ କଣ ଜାଣିପାରୁନି।
ମୋର ଡାଉଟ ଟିକେ ଥିଲା। ତୁ ଆଗିଆ ରହ, ମୁଁ ଯାଏ କାଲି ଭୁବନେଶ୍ୱର ଯାଏ, ତାପରେ ତୋ କଥା ବୁଝିବି।
ହଁ, ମୁଁ ବସିଥିଲି ଦିଦି, ମୁଁ କହିଲି କଣ କରିବି, ମୋ ଚ୍ୟାନେଲ ପାଇଁ ଗୋଟେ ପ୍ରାଙ୍କ କରିବି ଭାବୁଛି, କାହା ସହିତ ପ୍ରାଙ୍କ କରିବି? ତ ତମ ନାଁ ମତେ ମନେ ପଡିଲା। ମୁଁ କହିଲି ନାଇଁ, ଦିଦି ସହିତ ଟିକେ ପ୍ରାଙ୍କ କରିଦବା। ଆଉ ଦିଦି ସରି, ମୁଁ ଟିକେ ଏପଟ ସେପଟ କହିଦେଇଛି, ସରି।
ମୁଁ ବି ତତେ କେତେ କଣ କହିଛି। ଠିକ ଚଳିବ, ମୁଁ ବଡ ଭଉଣୀ କହିବି ହେଲା।
ଆଚ୍ଛା ଦିଦି, ହ୍ୟାଲୋ।
ହେଲା।
ଟିକେ ହ୍ୱାଟ୍ସଆପ ରେ ଆସି ଭିଡିଓ କଲ୍ କରିବ।
ଆଚ୍ଛା, ହଉ ରହ କହୁଛି।
ଆଚ୍ଛା।
ହଁ, ହାଇ ଦିଦି। ହଁ, ଦେଖ ଏଠି କ୍ୟାମେରା ଲାଗିକି ସୁଟ୍ କରୁଛ ଗଞ୍ଜେଇ ଖିଆ। ଆଉ ଦେଖିଦିଅ ପବ୍ଲିକ, ଆଉ ଟିକେ ସମୟ ରହିଥିଲେ PCR ଡାକିକି ଯାଇଥାନ୍ତି। ଆଉ ଦିଦି କଣ କହିବ, କଣ କହିବ, କଣ କହିବ ଦିଦି, ଦେଖୁଛନ୍ତି ଯୋଉମାନେ?
ଶୁଣୁନୁ କହୁଛି, ସେ ଯୋଉ ଅନ୍ଧାର ଜାଗାରେ କୋଉଠି ଗୋଟେ ବସୁନା, ସେଇଠୁ PCR ଗାୟବ କରିଦେଇଥାନ୍ତେ, ଘର ଲୋକ କାଲି ସକାଳେ କୁଆଡେ ଗଲେ।
ଓ ନାଇଁ ଦିଦି, ସାନ ଭାଇ।
ଟେକି ନେଇ ଆସିବି ସିଧା, ଜାଣିଛ ନା, ଟେକି ନେଇ ଆସିବି।
ଆଦିଟା କୋଉଠି, ତୋ ମୁହଁ ଟିକେ ଦେଖେଇଲୁ।
ଏଇଠି ଦିଦି ଦେଖ।
ଦେଖିଲି ଦେଖିଲି।
ଆଉ ଦିଦି, ମୋ ଚ୍ୟାନେଲ ବିଷୟରେ କଣ କହିବ ପିଲାମାନଙ୍କୁ ଟିକେ, କଣ କହିବ ଯୋଉମାନେ ଦେଖୁଛନ୍ତି?
ସିରିୟସଲି ତୋ ଚ୍ୟାନେଲରେ ତୁ ଏତେ ବଢିଆ ଭିଡିଓ କରୁଛୁ, ମୁଁ ସବୁ ଦେଖୁଛି। ମୁଁ ଜାଣିନଥିଲା ଯେ ମୁଁ ବକରା। ସମସ୍ତେ କହିବି ତୋତେ ବହୁତ ସପୋର୍ଟ କରିବେ, ଏଇଟା ଭଗବାନଙ୍କ ଆଶୀର୍ବାଦ ତୋ ଉପରେ ଅଛି, ତୋତେ ସମସ୍ତେ ସପୋର୍ଟ କରିବେ, ତୁ ବହୁତ ଆଗକୁ ଯା। ବେସିକାଲି ମୋ ସପୋର୍ଟ ତୋତେ ପୁରା ରହିବ।
ଆଉ କଣ ଦରକାର? ଧନ୍ୟବାଦ, ଧନ୍ୟବାଦ ଦିଦି।
ନେକ୍ସଟ ଟାଇମ ମୋ ସହିତ ଏମିତି ଭୁଲ କାମ କରିବୁ ନା, ନହେଲେ ମାଡ଼ ଖାଇବୁ।
ହଁ, ଠିକ ଅଛି ଦିଦି, ମୁଁ ଟିକେ ଏଣ୍ଡ କରିଦିଏ, କଥା ହଉଛି ଆଉ। ବାଇ ଦିଦି, ବାଇ। ତ ପବ୍ଲିକ ଦେଖିଲ ରିଆକ୍ସନ ଦିଦି। ମୁଁ ମାନେ ଦିଦି ବଡ଼ ହେବେ ନା, ତ ବେଶୀ ମୁଁ କିଛି କହିପାରୁନି, ଯାହା ଯେତିକି କହିଲି। ଏ ଭଏସ ଜାଣିପାରିଲେନି, ବହୁତ ଭଲ କଥା। କେତେ ଦିନ ପରେ କଥା ହେଲେଣି, ମତେ ତୋ ଭଏସ ଶୁଣିଲେ ଜାଣିଲେ କି ନାଇଁ ତୁ ଗୋଟେ
କନଫ୍ୟୁଜ ଥିଲା କିଏ ଗୋଟେ କହୁଛି ବୋଲି। ସିଓର।
ତ ପବ୍ଲିକ କେମିତି ଲାଗିଲା ମତେ କମେଣ୍ଟସରେ ଜଣେଇବ। ଆଉ ଭଲ ଲାଗିଥିବ ଯଦି ତ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବ, ପ୍ୟାର ଦିଅ। ଆଉ କ'ଣ, ତମମାନଙ୍କର ପ୍ୟାର ଆଉ ସପୋର୍ଟ ଦରକାର, ଆଉ କିଛି ନାହିଁ। ମୁଁ ଏମିତି ଏମିତି ଏଣ୍ଟରଟେନ୍ କରୁଥିବି ତମକୁ। ତ ଭିଡ଼ିଓଟି ଯଦି ଭଲ ଲାଗିଛି କମେଣ୍ଟ କରିକିନା କହିବ କେମିତି ଲାଗିଲା, ଆଉ ସେୟାର କରିଦେବ ସାଙ୍ଗମାନଙ୍କ ସହିତ। ଆଉ ଦେଖା ହବ ତମମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଲଭ୍ you all.